ବରଗଡ଼ ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଲୁଟ୍ ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଅମିତ ଦାସ। ଅମିତଙ୍କ ଠାରୁ ପୁଲିସ ନଗଦ 4,26,000 ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ, 7ଟି ମୋବାଇଲ, ଗୋଟିଏ ଟାଟା ଏସି ଗାଡ଼ି, ଗୋଟିଏ ମିନି ଟ୍ରକ୍, 2ଟି କାର୍, ଗୋଟିଏ ମୋଟରସାଇକେଲ, ସ୍କୁଟି ଏବଂ ୱାକିଟକି ଜବତ କରିଛି। ଅମିତର ଅନ୍ୟ ସହଯୋଗୀଙ୍କୁ ପୋଲିସ ଖୋଜୁଛି। ଅମିତ ନାଁରେ ବରଗଡ଼ ଥାନାରେ ବିଭିନ୍ନ ଥାନା ଏବଂ ବଲାଙ୍ଗୀର, ସମ୍ବଲପୁର, ବୁର୍ଲା, ସୁବର୍ଣ୍ଣପୁର, ଛତିଶଗଡ଼ର ରାୟଗଡ଼ା ଆଦି ବିଭିନ୍ନ ସ୍ଥାନରେ 24ଟି ମାମଲା ଥିବା ପୋଲିସ କହିଛି। ଗତ 18 ତାରିଖରେ ବରପାଲିସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ 2 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ 9,26,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଜଣେ ଲୁଟେରା ମହିଳା ପୋଷାକ ପିନ୍ଧିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା।
ତାକୁ ଧରିଛି। ଆଉ ତାଙ୍କ ପାଖରେ ଇଏ ଯେ ରିସେଣ୍ଟ କେସ୍ ହେଇଛି ଆମର ବ୍ୟାଙ୍କ କେସ୍, ସେ କେସ୍ରେ ସେ ମୋଟର ସାଇକେଲ ଯେ ୟୁଜ୍ ହେଇଥିଲା, ସେ ମୋଟର ସାଇକେଲ ଚାର ସେ କେସ୍ରେ ଆମର 9.9 ଲକ୍ଷ 26,000 ଟଙ୍କା ଯାଇଥିଲା। ତା ଭିତରୁ ଆମେ 4,26,000 ଟଙ୍କା, ମୋଟର ସାଇକେଲ, ଯେ ପିଷ୍ଟଲ ସେ ୟୁଜ୍ କରିଥିଲା ସେ ପିଷ୍ଟଲ ଆଉ ଆମ୍ୟୁନେସନ୍ ସିଜ୍ କରିଛି। ତାର ଯେ ସହଯୋଗୀ ଥିଲା ସବୁ ତାଙ୍କ ଟେକ୍ନିକାଲ ଇନପୁଟ୍ କାଢ଼ିକି ଆଉ ଯେ ଆଗରୁ ବି ତାଙ୍କ ସାଥ କାମ କରୁଥିଲା ସବୁ ଇନଫର୍ମେସନ୍ କାଢ଼ିକି ଆମେ ବହୁତ ଗୁଡ଼ାଏ ଜାଗା ରେଡ୍ କରିକି ଟିକେ ତାଙ୍କ ବିଷୟରେ ଇନଫର୍ମେସନ୍ ପାଇକି ଆମେ ଧରିବାରେ ସକ୍ଷମ ହେଇଛି।